ପ୍ରବଳ ବର୍ଷାରେ କେନାଲ ବନ୍ଧରେ ଘାଇ ହୋଇଛି। ରାସ୍ତା ଉପରେ ଚାଲୁଛି 10 ଫୁଟ ଉଚ୍ଚର ପାଣି। ଜଗତସିଂହପୁର ମାଛଗାଁ ତରିକୁନ୍ଦ ନିକଟରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଏହି ଘାଇ ସୃଷ୍ଟି ହେବା ଫଳରେ ତଳିଆ ଅଞ୍ଚଳରେ ପାଣି ପଶିଛି। ଜଳମଗ୍ନ ହୋଇପଡ଼ିଛି ବ୍ୟାପକ ଅଞ୍ଚଳ। ପ୍ରବଳ ପାଣିରେ କଟକ ଏବଂ ଜଗତସିଂହପୁର ରାସ୍ତା ବୁଡ଼ି ଯାଇଛି। ରାସ୍ତା ଉପରେ ଚାଲିଛି 2 ଫୁଟର ପାଣି। ବାଧାପ୍ରାପ୍ତ ହୋଇଛି ଯାତାୟାତ। ଲୋକମାନେ ନହିନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀ ନାଳ ଫୁଲିବାରେ ଲାଗିଛି। ଶୁଭଙ୍କର ଜେନା ଆମ ସହିତ ଜଗତସିଂହପୁର ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ଶୁଭଙ୍କର, କିଭଳି ଅଛି? ଦୁଇଟି ଘାଇ ସୃଷ୍ଟି ହୋଇଛି, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ହଁ ରାଧେଶ୍ୟାମ, ଆମେ ଯଦି ଦେଖିବା ନିଶ୍ଚିତ ଭାବରେ କାଲି ଏ ଯୋଉ ନାଳ ଆମର ରହିଛି ମାଛଗାଁ କେନାଲ ଏବଂ ତାଳଦଣ୍ଡା କେନାଲ, ଦୁଇଟି କେନାଲ ରହିଛି ଆମର ଜଗତସିଂହପୁର ଜିଲ୍ଲା ଦେଇକି ଯାଇଛି। ଏବଂ ସେ ଯୋଉ କେନାଲର ମାଛଗାଁ ଯୋଉ କେନାଲ ରହିଛି, ଯୋଉଟା ଆମର କଟକ ଠାରୁ ବାହାରିକିରି ଆମର ମାଛଗାଁ ପର୍ଯ୍ୟନ୍ତ ଯାଇଛି ଜଗତସିଂହପୁର ଦେଇକିରି, ଏବଂ ସେଇ କେନାଲର ଯୋଉ ରହିଛି ତରିକୁନ୍ଦୁ ଗୋଟେ ଜାଗା ରହିଛି, ସେଠି ଗୋଟେ 20 ଫୁଟର ଘାଇ ହେଇଯାଇଛି ଏବଂ ଦଳେଇ ଘାଇ ପାଖରେ ଗୋଟେ ଜାଗାରେ 15 ଫୁଟର ଘାଇ ହୋଇଛି। ଦୁଇଟି ଜାଗାରେ ଦୁଇଟି ସ୍ଥାନରେ ପୃଥକ ପୃଥକ ଭାବରେ ଦୁଇଟି ଘାଇ ହୋଇଛି ଏବଂ ସେ ଘାଇ ହବା ଦ୍ଵାରା ଲୋକମାନଙ୍କର ମାନେ ସାଙ୍ଗେ ଘରେ ପାଣି ପଶି ଯାଇଛି, ଗାଁରେ ପାଣି ପଶି ଯାଇଛି।
ଖାସ କରିକି ତଳିଆ ଅଞ୍ଚଳ ଅନେକ ମାତ୍ରାରେ ପ୍ରଭାବିତ ଶୁଭଙ୍କର, ଏବଂ ରାସ୍ତାର ଚିତ୍ର କ'ଣ?
ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ପ୍ରଭାବିତ ହେଇଛି ଏବଂ ଯୋଉ ରାସ୍ତା ରହିଛି ମେନ୍ ରୋଡ ଯୋଉଟା ରହିଛି କଟକ 15, କଟକ ଜଗତସିଂହପୁର ଯୋଉ ମେନ୍ ରୋଡ ରହିଛି, ଯୋଉଟା 5 ନମ୍ବର ଜାତୀୟ ରାଜପଥ ଉପରେ ପାଣି ବର୍ତ୍ତମାନ ଚାଲୁଛି। ତେଣୁ ପାଣି ଚାଲିବା ଦ୍ଵାରା ଯୋଉ ଯାନବାହନ ଯୋଉ ଚଳାଚଳ ନିଶ୍ଚିତ ଭାବରେ ବ୍ୟାଘାତ ହେଇଛି ଏବଂ ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି ସେ ରାସ୍ତା ଦେଇ ଯିବାକୁ। ତେଣୁ ଗମନାଗମନରେ ଅସୁବିଧା ହେଇଛି। ଗୋଟେ ପ୍ରକାର କହିବାକୁ ଯଦି ଆମେ ଦେଖିବା ତ ନିଶ୍ଚିତ ଭାବରେ ଠପ୍ ହେଇଯାଇଛି, ଯିବା ଆସିବା ବର୍ତ୍ତମାନ ଠପ୍ ହେଇଯାଇଛି। ତେଣୁ ଯୋଉ କେନାଲରେ କାଲି ପାଣି ଛଡା ଯାଇଥିଲା, ଏଇ ଯୋଉ ବର୍ଷା ଯୋଉ ପାଣି ଆସିବା କଥା କେନାଲରେ, କାଲି ପ୍ରଥମ କରି କେନାଲରେ ପାଣି ଆସିଥିଲା ଏବଂ ସେ ପାଣି ଆସିବା ଫଳରେ ଯୋଉଠି ବନ୍ଧ ଦୁର୍ବଳ ଥିଲା ନିଶ୍ଚିତ ଭାବରେ ସେଇ ଜାଗାରେ ହିଁ ଘାଇ ସୃଷ୍ଟି ହେଇଛି ଏବଂ ଘାଇରେ ବର୍ତ୍ତମାନ ସୁଦ୍ଧା ପାଣି ଚାଲିଛି ଏବଂ କଣ ଲୋକମାନଙ୍କର ଅସୁବିଧା ହେଉଛି, ଯାତାୟାତ ମଧ୍ୟ ପୁରା।
ଖାସ କରିକି ତରିକୁନ୍ଦ ମାଛ ଗାଁର କେତେ ଲୋକ ପ୍ରଭାବିତ ହେଉଛନ୍ତି କି, ଏଭଳି କି ଚିତ୍ର ଆସୁଛି କି? ଏବଂ ଯେ ବର୍ତ୍ତମାନ ଯେଉଁ ଅଞ୍ଚଳରେ ପାଣି ଜମିଛି ସେ ଅଞ୍ଚଳରେ କଣ ବ୍ୟବସ୍ଥା ହେଉଛି?
ନିଶ୍ଚିତ ବର୍ତ୍ତମାନ ତ ସକାଳୁ ଏଇଭଳି ଘଟଣା ହେଇଛି, ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେ ଜାଗାରେ ପହଞ୍ଚିଛି ଏବଂ ତାର ଯୋଉ ଜଳସେଚନ ବିଭାଗ ରହିଛି, ଜଳସେଚନ ବିଭାଗର ଲୋକମାନେ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ଘଟଣାସ୍ଥଳରେ ଯାଇ ତଦାରଖ କରୁଛନ୍ତି ଏବଂ ପାଣି କିଭଳି ଭାବରେ ଉପର ମୁଣ୍ଡରେ ବନ୍ଦ କରାଯିବ ଏବଂ ତାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ପାଣି ନାଳରେ ବନ୍ଦ କରିଦେଲା ପରେ ଯିବ। ତଥାପି ଯେତିକି ପାଣି ଆସିଛି ସେଇତିକ ପାଣି ତ ଯେମିତି ହେଲେ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ଘରେ ପହଞ୍ଚିଲାଣି, ଲୋକମାନଙ୍କ ଗାଁରେ ପଶିଲାଣି ଏବଂ ରାସ୍ତାରେ ଯୋଉ ଯିବା ଆସିବା କରିବା ପାଇଁ ଲୋକମାନେ ମଧ୍ୟ କେବଳ ବଡ ଗାଡି ଯୋଉଗୁଡାକ ରାସ୍ତା ଦେଇକି ଯାଇପାରୁଛି, କିନ୍ତୁ ଛୋଟ ଗାଡି ଯିବା ସମ୍ଭବପର ହେଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯୋଉ ବିଭାଗୀୟ ଅଧିକାରୀ ମାନେ ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଘାଇ ହବ। ତେଣୁ ବର୍ଷା ଦିନ ବର୍ତ୍ତମାନ ଚାଷ କାମ ଯୋଉ ଖରା ହେଇଥିଲା, ବିଲ ମଧ୍ୟ ଫାଟିଥିଲା, ଆମେ ଦେଖିଥିଲୁ ଆଗରୁ ଯେ ତଳି ଯୋଉମାନେ ପକେଇଥିଲେ ତଳି ପାଖରେ ପାଣି ନଥିଲା, ତେଣୁ ଚାଷୀମାନେ ମଧ୍ୟ ହଇରାଣ ହଉଥିଲେ। ତେଣୁ ଯାହାଫଳରେ କି ପାଣି ଛଡା ଯାଇଥିଲା କାଲି, ଯେମିତି କିଭଳି ଭାବରେ ଚାଷ କାମରେ ଲାଗିବ ଏବଂ ପାଣି ତଳି ପକେଇଥିଲେ ତଳି କାମ କରିବେ, ତେଣୁ ସେଥିପାଇଁ ପାଣି।
କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି, ରାସ୍ତା ଉପରେ 10 ଫୁଟ ଉଚ୍ଚର ପାଣି ଚାଲିଛି ଏବଂ ଜଗତସିଂହପୁର ଖାସ କରି ମାଛଗାଁ ଏବଂ ତରିକୁନ୍ଦରେ ଏ ଦୁଇଟି ଘାଇ ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳର ଘରେ ପଶିଛି ପାଣି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶୁଭଙ୍କର ଜେନା ଜଗତସିଂହପୁର ଆମ ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।